ଆପଣ କିଛି ଜୀବନରେ ପ୍ଲାନିଂ କରନ୍ତି କି? ଆପଣ ଷ୍ଟ୍ରାଟେଜିକ୍ ପ୍ଲାନିଂ କେବେ କରିଛନ୍ତି କି? ଠିକ୍ ତାହେଲେ ଆପଣ ଶୁଣିଛନ୍ତି ମୋର ଥମ୍ବନେଲରେ, ଆଜିର ସେଇ ସବଜେକ୍ଟ ଉପରେ ଆଲୋଚନା କରିବା, ପ୍ଲାନିଂ ଆଣ୍ଡ ଷ୍ଟ୍ରାଟେଜିକ୍ ଆଟିଚ୍ୟୁଡ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ engineer Pramod Kumar Sethi, motivational speaker cum author. ଆଜି ଆପଣଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ ଧମାଦାର ଟପିକ୍ ନେଇ ଆସିଛି, ପ୍ଲାନିଂ ଆଉ ଫ୍ୟୁଚର ଆକ୍ସନ୍ ଉପରେ। ଆପଣ କେବେ ଦେଖିଛନ୍ତି ଆପଣଙ୍କର ପ୍ଲାନିଂ କ'ଣ ପାଇଁ ଦରକାର ନା, planning is a future orientation. ଆପଣ ଫ୍ୟୁଚର କେମିତି ହେବ, ଏବେଠୁ ପ୍ଲାନ୍ କରିବା ନିହାତି ଦରକାର। ଆଉ ପ୍ଲାନିଂ ଜେନେରାଲି ଆପଣଙ୍କ blueprint, generate blueprint, course of action. ତ ପ୍ଲାନିଂ କରିବେ କେମିତି ଫ୍ୟୁଚର ଆପଣଙ୍କୁ ବ୍ରାଇଟ୍ ହେବ। ସେଇଥିପାଇଁ ପ୍ଲାନିଂ ବଡ଼ ବଡ଼ କମ୍ପାନୀ ଅଛି, ପ୍ଲାନିଂ ସେ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଲା ଷ୍ଟ୍ରାଟେଜିକ୍ ପ୍ଲାନିଂ, ଗୋଟେ ହେଲା ଜେନେରାଲ ପ୍ଲାନିଂ ବା କମନ୍ ପ୍ଲାନିଂ କହନ୍ତି ସେଟାକୁ। ଷ୍ଟ୍ରାଟେଜିକ୍ ପ୍ଲାନିଂ କ'ଣ ନା, strategic planning generally top management କରିଥାଏ, ଯେଉଁଟାକି ଆପଣଙ୍କର ଦେଖିବେ ମ୍ୟାନେଜମେଣ୍ଟ, ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ କରିଥାଏ। ଆଉ ଯେଉଁଟା କହିଲି ଜେନେରାଲ ପ୍ଲାନିଂ ବା ଅପରେସନାଲ ପ୍ଲାନିଂ, ସବୁ ଲୋୟର ଆଣ୍ଡ ମିଡିଲ୍ ମ୍ୟାନେଜମେଣ୍ଟ କରିଥାଏ। ତେଣୁ ଟପ୍ ପ୍ଲାନିଂ ପାଇଁ ଆପଣଙ୍କ ରିସୋର୍ସ ବହୁତ ଦରକାର ହୋଇଥାଏ। କେମିତି କାମ ହେବ, ମାନେ କେମିତି ଫ୍ଲୋ ଚାର୍ଟ କରାହେବ, ଏମ୍ପ୍ଲୟି ମାନେ କେମିତି କାମ କରିବେ, ସବୁ ପ୍ଲାନିଂ ଉପରେ ଡିପେଣ୍ଡ କରେ। ଦେଶ ବା ଆପଣଙ୍କର ୱାର୍ଲଡ ଯଦି ଆଗଉଥିବ, ତାର ପ୍ଲାନିଂ ପାଇଁ। ଯେଉଁ କଣ୍ଟ୍ରି ଯେତେ ଉନ୍ନତ, ସେ କଣ୍ଟ୍ରିର ପ୍ଲାନିଂ ସେତେ ଷ୍ଟ୍ରଙ୍ଗ। ଆପଣ ସେଥିପାଇଁ ଦେଖିଥିବେ, ଯେତେବେଳେ ଜିଓ କମ୍ପାନୀ ଆରମ୍ଭ କରିଥିଲେ ଭାରତରେ, ସେତେବେଳେ 5 ବର୍ଷ ଆଗରୁ ରିଲାଏନ୍ସ, ଆପଣ ମୁକେଶ ଅମ୍ବାନୀ, 5 ବର୍ଷ ଆଗରୁ ତାଙ୍କ ପ୍ଲାନିଂ ଚାଲିଥିଲା। ସେ ବେଳେବେଳେ ଦେଖିବେ, ବଡ଼ ପ୍ଲାନିଂ, ବଡ଼ କମ୍ପାନୀ ଆଉ ଛୋଟ କମ୍ପାନୀ ଭିତରେ ଡିଫରେନ୍ସ ଥାଏ ପ୍ଲାନିଂର ଅଭାବ। ଯେ ଛୋଟ ସେଲ୍ସମ୍ୟାନ୍ ମାନେ ବା ଛୋଟ କମ୍ପାନୀ ଯେଉଁମାନେ କରିଛନ୍ତି, ସେମାନେ ଖାଲି ଫୋକସ୍ କରିବେ ସେଲ୍ସ ଉପରେ, କେମିତି ସେଲ୍ ହେବ, ମୁଁ ପ୍ରଫିଟ୍ ପାଇବି, କେମିତି ସେଲ୍ସ ହେବ, ପ୍ରଫିଟ୍ ପାଇବି। କିନ୍ତୁ ବଡ଼ ବଡ଼ କମ୍ପାନୀ ଦେଖନ୍ତୁ, ସାଓମି, ଆପଣ କୋକା କୋଲା, ଆପଣ ରିଲାଏନ୍ସ, ସେମାନେ କ'ଣ କରନ୍ତି? ସବୁବେଳେ ଫୋକସ୍ କରନ୍ତି ସେମାନେ ବ୍ରାଣ୍ଡ ଭ୍ୟାଲ୍ୟୁ ଉପରେ, କେମିତି ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିବ, କେମିତି ସିଷ୍ଟମେଟିକ୍ ୱାର୍କ ହେବ, ସୋ that ସେମାନେ ବସିକିରି ପଇସା ରୋଜଗାର କରିବେ। ତ ଦେଖିବେ, ରିଲାଏନ୍ସ ଫ୍ରେଶ୍ ଗୋଟେ ଅପସନ୍ ସେମାନେ ଆରମ୍ଭ କରିଥିଲେ, ଏଇଟା ଗୋଟେ ଫ୍ଲୋ ଫ୍ଲାଇଂ ମୋଡ଼ରେ ଅଛି ବର୍ତ୍ତମାନ। ଆପଣ ସେମିତି ବଡ଼ ବଡ଼ କମ୍ପାନୀ ଯେଉଁମାନେ ବଡ଼ ବଡ଼ ମାନେ ଦେଶରେ ଉଠିଛନ୍ତି ସବୁ, ସେମାନେ ପ୍ରପର ପ୍ଲାନିଂ କରି, ଆପଣ ସାଓମି ଫୋନ୍ ଦେଖିଥିବେ, ଏଇଟା ଆପଣଙ୍କର ଏଇଟା ହେଉଛି ଚାଇନିଜ୍ କମ୍ପାନୀ, କେମିତି ଏଇଟା ବର୍ତ୍ତମାନ ମୋବାଇଲ ମାର୍କେଟରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି। ସେଥିପାଇଁ ଆପଣ ଗୋଟେ ବଡ଼ ବ୍ରାଣ୍ଡକୁ ନିଜ ଦେଶକୁ ନେଇ ଆସନ୍ତୁ ବା ନିଜ ଦେଶର କିଛି ବ୍ରାଣ୍ଡକୁ ଆପଣ ସବୁ କୋଣରେ ପହଞ୍ଚାନ୍ତୁ। ସେଥିପାଇଁ ଆପଣ କ'ଣ କରିବେ ନା, ଯେକୌଣସି ବଡ଼ ବ୍ରାଣ୍ଡ, ୱାର୍ଲଡର ବଡ଼ ବ୍ରାଣ୍ଡକୁ ନିଜ ଦେଶକୁ ଆପଣ ଫ୍ରାଞ୍ଚାଇଜି ଆଣନ୍ତୁ କିମ୍ବା ଏଠିକାର ଇଣ୍ଡିଆର ଯେଉଁ ଗୋଟେ ଛୋଟ ବ୍ରାଣ୍ଡ ଅଛି, ତାକୁ ଆପଣ ସବୁଆଡ଼େ ପ୍ରଚାର କରନ୍ତୁ। ଦୁଇଟା ଉପାୟରେ ଆପଣ ଦେଖ, ବାବା ରାମଦେବ ମାନେ ଗୋଟେ ସ୍ୱଦେଶୀ ଆପଣାଅ, ବିଦେଶୀ ଛୋଡ଼। ଏଇ ଗୋଟିଏ ଆପଣ ପାତଞ୍ଜଳି, ସେ ଦେଖିଲେ ଗୋଟେ ମିଲେନିୟର ବିଲେନିୟର କମ୍ପାନୀ ହେଇଗଲା କମ୍ ଦିନ ଭିତରେ, ଯେଉଁଟା ହିନ୍ଦୁସ୍ତାନ ୟୁନିଲିଭର ଭଳିଆ କମ୍ପାନୀ କି ମାନେ ଧସେଇ ପକେଇଲା, ମାନେ ଧରାଶାୟୀ କରିଦେଲା। ସେଥିପାଇଁ ପ୍ରପର ପ୍ଲାନିଂ, ଷ୍ଟ୍ରାଟେଜିକ୍ ମ୍ୟାନେଜମେଣ୍ଟ ଯଦି ଆପଣଙ୍କ ପାଖରେ ଥିବ ନା, ଆପଣ କେଉଁଠି ପହଞ୍ଚିବେ। ତେଣୁ ସେଥିପାଇଁ କୁହାଯାଏ ଆପଣଙ୍କର କେମିତି ଷ୍ଟ୍ରାଟେଜିକ୍ ପ୍ଲାନିଂ କରିବେ। ତ ଷ୍ଟ୍ରାଟେଜିକ୍ ପ୍ଲାନିଂ କରିବା ପାଇଁ ଆପଣଙ୍କ ପାଖରେ ଆପଣ ସେଥିପାଇଁ ଧୀରୁଭାଇ ଆମ୍ବାନୀ କହିଲେ, ଆପଣ ସବୁବେଳେ ଆଗେ ଚିନ୍ତା କରନ୍ତୁ ଆଉ କ୍ଷିପ୍ର ବେଗରେ ଚିନ୍ତା କରନ୍ତୁ ଏବଂ ଯାହା ଚିନ୍ତା କରୁଛନ୍ତି ସାଙ୍ଗେ ସାଙ୍ଗେ ବି ଆକ୍ସନ୍ ବି କରିଦିଅନ୍ତୁ, କାରଣ ଚିନ୍ତା ଉପରେ କାହାର କରାଗତ ନଥାଏ। ତେଣୁ ଆପଣ ଭାବନା ଶକ୍ତି ଯଦି ଆପଣଙ୍କ ମାନେ ଏବେ ବର୍ତ୍ତମାନ ଇଣ୍ଡିଆରେ 4G network ଚାଲିଛି, କିନ୍ତୁ ବର୍ତ୍ତମାନ ବାହାରେ 6G, 7Gରେ ବି ଚାଲିଛି। ତେଣୁ ଆପଣ କ୍ଷିପ୍ର ବେଗରେ ଚିନ୍ତା କରନ୍ତୁ, କାରଣ ଚିନ୍ତା ଉପରେ କାହାର, ଭାବାବେଗ ଉପରେ କାହାର କଣ୍ଟ୍ରୋଲ ନଥାଏ। ତେଣୁ ଆପଣ ଆ ପାଇଁ ପଇସା ପଡ଼ୁନି। ସେଥିପାଇଁ ମାନେ କମ୍ପାନୀ ମାନଙ୍କର ଦେଖିବେ, ବଡ଼ ବଡ଼ କମ୍ପାନୀ ତାଙ୍କର ଷ୍ଟ୍ରାଟେଜିକ୍ ମ୍ୟାନେଜମେଣ୍ଟ ଦେଖିବେ, ସବୁ ଷ୍ଟ୍ରାଟେଜିକ୍ ଉପରେ କାମ କରନ୍ତି। ମାନେ କେଉଁ କାମ କରିବା ଦରକାର, କେଉଁ କାମ କରିବା ଦରକାର, କେଉଁ କାମ ମାଇଲେଜ ମୋତେ ନେବ, ମାନେ ସେ ବ୍ରାଣ୍ଡ ଭ୍ୟାଲୁକୁ ବଢ଼ାନ୍ତି, ସବୁବେଳେ ପାଇପ୍ ଲାଇନ୍ରେ କାମ କରନ୍ତି। ପାଇପ୍ ଲାଇନ୍ ଆପଣ ଶୁଣିଥିବେ, ଆପଣଙ୍କ ଦିଲ୍ଲୀରେ ଗୋଟେ କମ୍ପାନୀ, ଆପଣଙ୍କର ଦିଲ୍ଲୀରେ ଯମୁନା ନଦୀ କୂଳରେ ସିଏ ମାନେ ଦୁଇ ଜଣ ରାମୁ ଓ ସାମୁ ଦୁଇ ଜଣ ସାଙ୍ଗ ଥିଲେ। ସେ କ'ଣ କରୁଥିଲେ ନା, ଯେତେବେଳେ ଦିଲ୍ଲୀ ଲୋକଙ୍କର ପାଣିରେ ସର୍ଟେଜ ଥାଏ, ଯମୁନା ନଦୀ ଖରାଦିନେ ଶୁଖିଯାଏ, ତେଣୁ ଭୋରୁ ଭୋରୁ ଏମାନେ କ'ଣ କଲେ, ରାମୁ ଚିନ୍ତା କଲା ଯେ ସେମାନଙ୍କୁ ପାଣିରେ କାନ୍ଧେଇକି ଆଣିକିରି ସେ କ'ଣ କରିବ ନା, ସବୁ ଘରେ ଘରେ ପହଞ୍ଚେଇବ ପାଣି। ତେଣୁ ପ୍ରଥମେ କାମ ଆରମ୍ଭ କରିଦେଲା। କିନ୍ତୁ ସାମୁ ଯେ ଥିଲା, ସେ ବହୁତ ଇଣ୍ଟେଲିଜେଣ୍ଟ ଥିଲା, ସେ କାମ ଆରମ୍ଭ କଲାନି, ସେ କିଛି ସମୟ ନେଇଗଲା। ତା ଭିତରେ ରାମୁ ବହୁତ ପଇସା ରୋଜଗାର କରିଦେଲା, କାରଣ ଡେଲି ପାଣି ଭାରେଇକି ଆଣି ପହଞ୍ଚେଇବ ଲୋକଙ୍କ ପାଖରେ। ତେଣୁ ଇଏ ବହୁତ ରୋଜଗାର କରିଗଲା। କିନ୍ତୁ ସାମୁ ସେପର୍ଯ୍ୟନ୍ତ ବି କାମ ଆରମ୍ଭ କରିନଥିଲା। ତେଣୁ ସେ 6 ମାସ 7 ମାସ ଭିତରେ ସେ କ'ଣ କଲା ନା, ଗୋଟେ ମଟର ବସେଇଲା ଯମୁନା ନଦୀ କୂଳରେ, ପାଇପ୍ ଲାଇନ୍ ସବୁ କଲା, ପାଇପ୍ ଲାଇନ୍ କନେକ୍ଟ କରି କରି ସବୁ ଲୋକଙ୍କ ପାଖରେ ପହଞ୍ଚେଇଲା ଏବଂ ବର୍ଷେ ମଧ୍ୟ ସମୟ ନେଲା। କିନ୍ତୁ ତା ଭିତରେ ରାମୁଟି ଡେଲି କାମ କରି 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 ବହୁତ ଦୁର୍ବଳ ହେଇଥିଲା। କିନ୍ତୁ ଡେଲି ସେଇ ଯେତିକି ପାଣି ଦେଉଥିଲା, ପଇସା ମାନେ ଭାର ପହଞ୍ଚୁଥିଲା, ସେତିକି ପଇସା ରୋଜଗାର କରୁଥିଲା ଇଏ। କିନ୍ତୁ ସାମୁ ବର୍ଷେ ପର୍ଯ୍ୟନ୍ତ ସମୟ ନେଲା, strategic planning, monitoring and action ନେଇକରି ବର୍ଷେ ପରେ ଯେଉଁ କାମ ଆରମ୍ଭ କଲା ନା, ଲୋକ ଟ୍ୟାପ୍ ଖୋଲିବେ ଯେତେବେଳେ ପାଣି ବାହାରିଲା। ମାନେ ସିଷ୍ଟମ ଥରେ ବନିଗଲା। ଆଉ ବାରମ୍ବାର ପଇସା, काम करो एक बार, पैसा मिलेगा बार बार।
ଏଇ ହେଉଛି ଷ୍ଟ୍ରାଟେଜିକ୍ ପ୍ଲାନିଂ। ତେଣୁ ଷ୍ଟ୍ରାଟେଜିକ୍ ପ୍ଲାନିଂ ଆଟିଚ୍ୟୁଡ଼ ଏବଂ ନିହାତି ଦରକାର ଆମକୁ ଲାଇଫରେ ଆମର ବଡ଼ ହେବା ପାଇଁ। ଯେକୌଣସି ଆପଣ ଷ୍ଟୁଡେଣ୍ଟ ବି, ତାର ବି ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂ ଥାଏ, ମୁଁ ବଡ଼ ହେଲେ କ'ଣ କରିବି, ମୁଁ କେଉଁ ସବଜେକ୍ଟରେ ମୁଁ କେତେ ମାର୍କ ରଖିବି, ଆପଣ ମ୍ୟାଥରେ ଯଦି ୱିକ୍ ଥାଏ, ମ୍ୟାଥ ଉପରେ କେମିତି ଫୋକସ୍ କରିବି। ଗୋଟେ ସରକାରୀ ଚାକିରି ଷ୍ଟ୍ରାଟେଜିକ୍ ପ୍ଲାନିଂ ଥାଏ, ମୋ ଯେଉଁ ସ୍ୱଳ୍ପ ପଇସା କେମିତି ପ୍ରପର ମ୍ୟାନେଜମେଣ୍ଟ କରିବି, କାଳେ କେହି ଲୋକ ଖାଇଯାଉନାହାନ୍ତି ତ। ସେ ଗୋଟେ ବିଜନେସମ୍ୟାନ୍ ବି, ସିଏ ବି ସଫଳ କେମିତି ହେବ, ସିଏ ବି ପ୍ଲାନିଂ କରିଥାଏ, ମୁଁ ଆଜି ଏଇ ଫ୍ୟାକ୍ଟ୍ରି କଲି, ସେ ଫ୍ୟାକ୍ଟ୍ରି କରିବି। ସବୁ କମ୍ପାନୀ, ଯେତେ ଗୋଟେ ବଡ଼ କମ୍ପାନୀ, ତାଙ୍କ ଭିଜନ ବୋର୍ଡ଼ ସବୁ ବନାନ୍ତି। କାହିଁକିନା ପ୍ଲାନିଂ ହେଉଛି ଗୋଟେ ଫ୍ୟୁଚର ଓରିଏଣ୍ଟେସନ୍। ଆପଣ ଯାହା ଭାବିବେ ସେଇଆ ହିଁ ହେଇପାରିବ। ତେଣୁ ଏହାରି ଉପରେ ବହୁତ କିଛି ଆପଣଙ୍କର ମାନେ କରିବାକୁ ପଡ଼ିବ ଆପଣଙ୍କର ବଡ଼ ହେବା ପାଇଁ। ତେଣୁ ଆପଣ ସେଇ ଚିନ୍ତାଧାରା ଯେଉଁ ଧୀରୁଭାଇ ଅମ୍ବାନୀ ଆଉ ଥରେ କହିଥିଲେ, ଆପଣ ଚିନ୍ତା କରନ୍ତୁ, କ୍ଷିପ୍ର ଭାବରେ ଚିନ୍ତା କରନ୍ତୁ ଏବଂ ଏତିମିତ ଚିନ୍ତା କରନ୍ତୁ ଯେ କି ଆପଣ ସମସ୍ତଙ୍କ ଲୋକ ଚିନ୍ତା କରିବା ପୂର୍ବରୁ ଆପଣ ପ୍ରଥମେ ଚିନ୍ତା କରନ୍ତୁ, ଯାହାକୁ ଆପଣଙ୍କ ବଡ଼ ଲୋକର ଉପରେ ହେବାରେ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଏହି ପ୍ଲାନିଂ ଷ୍ଟ୍ରାଟେଜିକ୍ ଉପରେ କେମିତି ଆପଣ କରିକିରି ମହାନ ହେଇଯିବେ, ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିଥିବ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନ ଭିତରେ ସେୟାର କରନ୍ତୁ, ଯାହାକି ବହୁତ ଲୋକ ପାଖରେ ପହଞ୍ଚି ପାରିବ, କେମିତି ତାଙ୍କ ଲାଇଫରେ ସୁଧାର ଆଣିବେ, ପ୍ଲାନିଂ ଷ୍ଟ୍ରାଟେଜି କେମିତି କରିପାରିବେ। ଏବଂ ମୋ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ଚେଷ୍ଟା କରି ସେଇ ଟାଇପ୍ର ଭିଡ଼ିଓ ଦରକାର। ଶେଷରେ thanks for watching, ଧନ୍ୟବାଦ।